ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଯେମିତି ଦେଖୁଥିବେ, ପଛପଟେ ବର୍ତ୍ତମାନ ରକ୍ତ ଶିବିର ଅନୁଷ୍ଠିତ ହେଇଛି। ଓଡ଼ିଶା ମୋ ପରିବାର ତରଫରୁ ଏହି ବିଶାଳ ରକ୍ତଦାନ ଶିବିର ନୀଳଗିରି ସ୍ୱର୍ଣ୍ଣଚୂଡ଼ ଯେଉଁ ମହାବିଦ୍ୟାଳୟ ରହିଛି ମିତ୍ରପୁରଠାରେ ଅନୁଷ୍ଠିତ ହେଇଛି। ଏଠାରେ ମଧ୍ୟ ବହୁତ ଦେଖୁଥିବେ, ବର୍ତ୍ତମାନ କିଛି ପିଲା ମଧ୍ୟ ରକ୍ତଦାନ ଦେଇକି ମଧ୍ୟ ଅଛନ୍ତି, ବସିଛନ୍ତି। ତାଙ୍କ ସହିତ ଟିକେ କଥା ହେବା, କେମିତି କ'ଣ ସେମାନେ ରକ୍ତ ଦେଇଛନ୍ତି, କେମିତି କ'ଣ ଲାଗୁଛି। ବର୍ତ୍ତମାନ ତାଙ୍କ ସହିତ ଟିକେ କଥା ହେବା ଟିକେ। କ'ଣ ଆପଣଙ୍କ ନାଁ କ'ଣ?
ସତେଜ ନାୟକ।
ଆଜି ଆପଣ ଫାର୍ଷ୍ଟ ଟାଇମ୍ ବ୍ଲଡ଼ ଡୋନେସନ୍ ଦେଲେ ନା ଆଗରୁ ଦେଇଥିଲେ?
First time.
First time.
ଆଜ୍ଞା।
କେମିତି କ'ଣ ଲାଗୁଛି?
ଟିକେ ନର୍ଭସ୍ ମାନେ ଇଏ ଲାଗୁଛି ଆଉ।
ନର୍ଭସ୍ ଲାଗୁଛି?
ଆଜ୍ଞା।
ଏଠି ମାନେ କେମିତି କ'ଣ ଜାଣିଲେ ରକ୍ତଦାନ ଦିଆହେଉଛି ବୋଲି, ନା ଆପଣଙ୍କୁ କିଏ କହିଥିଲେ?
ନାଇଁ, ଭାଇ କହିଥିଲେ ତ ସେଥିପାଇଁ ଆମେ ଜାଣିଲୁ।
ଫାର୍ଷ୍ଟ ଟାଇମ୍ ତମେ ଦେଇଛନ୍ତି?
ଆଜ୍ଞା।
ନର୍ଭସ୍ ଟିକେ ଫିଲ୍ ଲାଗୁଛି?
ଆଜ୍ଞା।
ତ ଇଏ ଯେଉଁ କଥା ହେଉଥିଲେ, ଆଉ ଜଣ ତାଙ୍କ ସହିତ କଥା ହେବା। କେମିତି କ'ଣ ଏଇଟା, ଆପଣଙ୍କ ନାଁଟା କ'ଣ?
ମୋ ନାଁଟା ଅଜୟ କୁମାର ମାଝୀ, ଗ୍ରାମ ତୋଟାପଡ଼ା। ଆମର ଜଣେ ଗାଁର ଭାଇ ଅଛନ୍ତି, ସେ ଭାଇ କହିଲେ ଯେ ଆମର ମିତ୍ରପୁର କ୍ଲବରେ କଲେଜରେ ଯେ ବ୍ଲଡ଼ ଡୋନେସନ୍ ହେଉଛି, ଆଉ ଯାଇକି ମାନେ ଦେବା ପାଇଁ ଯିଏ ଇଚ୍ଛୁକ ତାହେଲେ ଯାଇକି ଦେଇପାରନ୍ତି। ମୁଁ ଦୁଇ ତିନି ଥର ଦେଇଛି ବ୍ଲଡ଼ ଦେଇଛି, ଦୁଇ ତିନି ଥର ଦେଇଛି ବ୍ଲଡ଼ ଦେଇଛି।
ଏଇଟା ଫାର୍ଷ୍ଟ ଟାଇମ୍ ନା ଆଗରୁ ଦେଇଥିଲେ? ତାହେଲେ ଆରାମସେ ଆପଣ ଦେଉଛନ୍ତି କିଛି ଇଏ ନାହିଁ?
ଆଜି ହଁ, କିଛି ସେମିତିଆ କମ୍ଫର୍ଟେବଲ୍ ଅଛି, ମୁଁ ଏପର୍ଯ୍ୟନ୍ତ ଫିଲ୍ କରୁଛି।
ତ ଯେମିତି ଶୁଣୁଥିଲେ ତାଙ୍କ ମୁହଁରୁ କି ସେ ଏଇଟା ରକ୍ତ ଆଗରୁ ମଧ୍ୟ ଦେଇଥିଲେ, ତ ତେଣୁ ତାଙ୍କୁ ଆଉ ନର୍ଭସ୍ ଫିଲ୍ ହେଉନାହିଁ। ଆଉ ତା ସହିତ ମଧ୍ୟ ଆପଣ ଦେଖୁଥିବେ ମଧ୍ୟ ଚାରିପଟେ ବର୍ତ୍ତମାନ ଲୋକମାନେ ଆସୁଛନ୍ତି। ବର୍ତ୍ତମାନ ରକ୍ତଦାନ ମଧ୍ୟ ଆରମ୍ଭ ହେଲା କିଛି ସମୟ ପରେ। ତ ରକ୍ତ ନିହାତି ବର୍ତ୍ତମାନ ଆହୁରି ବହୁତ ଲୋକ ମଧ୍ୟ ଆସିବେ ବୋଲି ଯାହା ଜଣାପଡ଼ୁଛି। ବହୁତ ଲୋକ ଭିଡ଼ ବି ମଧ୍ୟ ହେବେ ଏବଂ ରକ୍ତଦାନ ଶିବିରରେ ମଧ୍ୟ ଯେମିତି ଦେଖୁଥିବେ, ବର୍ତ୍ତମାନ ଆସ୍ତେ ଆସ୍ତେ ଲୋକମାନେ ଆସିବା ଆରମ୍ଭ କଲେଣି, କାରଣ ରକ୍ତ ଯିଏକି ବର୍ତ୍ତମାନ ଲୋକମାନେ ଆସୁଛନ୍ତି। ତା ସହିତ ଯିଏକି ରକ୍ତଦାନ ଯେଉଁ ଏଠାରେ ହେଉଛି, ଆହୁରି ବି ମଧ୍ୟ ଯେଉଁ ଅଛନ୍ତି ଆମର ନୀଳଗିରିର ବିଧାୟକ ପ୍ରାର୍ଥୀ ଯିଏକି ସନ୍ତୋଷ ଖଟୁଆ, ତାଙ୍କ ସହିତ ଟିକେ ବି କଥା ହେବା, କେମିତି କ'ଣ ଯିଏକି କୋଭିଡ଼ ପାଇଁ ସେ ବି ଅସୁସ୍ଥ ଥିଲେ, ତଥାପି ସେ ଆଜି ଆସିଛନ୍ତି। ରାଜ୍ୟ ଯୁଗ୍ମ ସମ୍ପାଦକ ଅଛନ୍ତି ଆମର ନନ୍ଦନା, କଥା ହେବା। ନନା, କ'ଣ କହିବେ, ଆଜି ଯେଉଁ ରକ୍ତଦାନ ଦେଉଛନ୍ତି, କ'ଣ କେମିତି କ'ଣ କରୁଛନ୍ତି?
ନା, ଏଇ ଗୋଟେ ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ। ମାନେ ମୋ ଜୀବନ ବିନ୍ଦୁ ଆଧାରରେ ମୋ ଓଡ଼ିଶା ମୋ ପରିବାର ତରଫରୁ ଏଇ ଯେଉଁ 18ରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କଲେ ଯେ 18ରୁ 44 ବର୍ଷ ପର୍ଯ୍ୟନ୍ତ ଟୀକାକରଣ ହେବ, ଟୀକାକରଣ ଦେଲା ପରେ ଆଉ ରକ୍ତ ଦେଇହେବନି। ତେଣୁ ରକ୍ତର ଘୋର ଅଭାବ ଘଟିବା ଯୋଗୁଁ ଆମର ଦଳ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଯେ ଏଇ ଯୁବକମାନଙ୍କ ହାତରୁ ରକ୍ତ ନିଆହେଉଛି, ଯାହାଫଳରେ କି ରକ୍ତ ସର୍ଟେଜ୍ ହେବ ନାହିଁ। ସେଇଥିପାଇଁ ଗୋଟେ ବହୁତ ଜୋର ଆକୁ କାର୍ଯ୍ୟକ୍ରମଟାକୁ ଆଗେଇ ନେଇଛନ୍ତି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ।
କେତେ ୟୁନିଟ୍ ଭାବୁଛନ୍ତି ଆଜି କଲେକ୍ଟ କରିବାକୁ ଯାଉଛନ୍ତି?
ନା, ବହୁତ ୟୁନିଟ୍ ହେବାର ଥିଲା, କିନ୍ତୁ ବହୁତ ୟୁନିଟ୍ ଏଠି କରାହେଉନାହିଁ। ବ୍ଲଡ଼ ବ୍ୟାଙ୍କରେ ସମ୍ଭାବନା କମ୍ ଥିବାରୁ 50-60 ୟୁନିଟ୍ ଏଠି ହେବ ବୋଲି ଆମେ ଭାବୁଛୁ।
ତ ଯେମିତି ସେ କହୁଥିଲେ କି ବେଶୀ ମାତ୍ରାରେ ମଧ୍ୟ କଲେକ୍ଟ କରିବେ ନାହିଁ, ସେଇ 50-100 ଭିତରେ ପ୍ରାୟ ହେବ। ତା ସହିତ ଆମ ସହିତ ମଧ୍ୟ ଯୋଡ଼ି ଅଛନ୍ତି ଯିଏକି ନୀଳଗିରି ଯେଉଁ ପୂର୍ବତନ ବିଧାୟକ ଥିଲେ ସନ୍ତୋଷ ଖଟୁଆ, ଯିଏକି କୋଭିଡ଼ର ଟିକେ ଆକ୍ରାନ୍ତ ଥିଲେ, ଅସୁସ୍ଥ ଥିଲେ, କିନ୍ତୁ ଯାହା ହଉ ସେ ବର୍ତ୍ତମାନ ଆସି ପହଞ୍ଚିଛନ୍ତି। ତାଙ୍କ ସହିତ ଟିକେ କଥା ହେବା। କ'ଣ କେମିତି ଭାଇ, ଆପଣଙ୍କ ଦେହ ଅସୁସ୍ଥ, ତଥାପି ଆପଣ ଆସିଛନ୍ତି, କ'ଣ କହିବେ ଏଇ ରକ୍ତଦାନ ଶିବିର?
ନା, କରୋନା ପରେ ମୋର ଯେଉଁ 14 ଦିନ ଥିଲା, ମୁଁ ତ ଆଇସୋଲେସନ୍ ରହିସାରିଲିଣି। ଆଉ ବର୍ତ୍ତମାନ ବିଜୁ ଜନତା ଦଳ ତରଫରୁ, ବିଜୁ ଯୁବ ଜନତା ଦଳ ତରଫରୁ, ବିଜୁ ଛାତ୍ର ଜନତା ଦଳ ତରଫରୁ ଆମ ଜିଲ୍ଲାର ଏବଂ ସାରା ଓଡ଼ିଶାରେ ବିଭିନ୍ନ ଜାଗାରେ ଯେଉଁ ରକ୍ତଦାନ କାର୍ଯ୍ୟକ୍ରମ କରାହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ, ଏବଂ ଆମେ କରୋନା ନିୟମକୁ ମାନିକି ଆମେ ଚେଷ୍ଟା କରୁଛୁ ଯେ ଭିଡ଼ ନ କରିକିରି କେମିତି 50 ୟୁନିଟ୍, 55 ୟୁନିଟ୍, 60 ୟୁନିଟ୍ ଏଇ ପ୍ରକାରର ଛୋଟ ଛୋଟ କ୍ୟାମ୍ପ କରିକିରି ବିଭିନ୍ନ ଜାଗାରେ ଆମେ ରକ୍ତ ସଂଗ୍ରହ କରୁଛୁ। ଏବେ ଯେଉଁ କରୋନାର ଭ୍ୟାକ୍ସିନେସନ୍ ହେବ, ଯେଉଁ ମାସ୍ ଭ୍ୟାକ୍ସିନେସନ୍ ହେବ, ଏଥିରେ ଯେ ସମସ୍ତେ ଭ୍ୟାକ୍ସିନ୍ ନେବେ, ୟା ପରେ 3 ମାସ ପର୍ଯ୍ୟନ୍ତ ସେମାନେ ଆଉ ବ୍ଲଡ଼ ଦେଇପାରିବେନି। ସେଥିପାଇଁ ସେହି ସମୟରେ ଯେଉଁ ରକ୍ତର ଆବଶ୍ୟକତା ପଡ଼ିବ, ତାକୁ ଚାହିଦାକୁ ପୂରଣ କରିବା ପାଇଁ ଆମେ ତା ପୂର୍ବରୁ ଆମର ଯୁବକମାନେ ଅତ୍ୟନ୍ତ ଉତ୍ସାହିତ ହେଇକିରି ପ୍ରାୟ ପ୍ରତି ପଞ୍ଚାୟତର ଗୋଟେ ଗୋଟେ, କହିଲେ ଅତ୍ୟୁକ୍ତି ହେବନି, ପ୍ରତି ପଞ୍ଚାୟତରେ ଗୋଟେ ଗୋଟେ ରକ୍ତଦାନ ଶିବିର ଅନୁଷ୍ଠିତ କରାହେଉଛି ଏବଂ 50, 60, 70 ୟୁନିଟ୍ ଭିତରେ ଆମେ ସଂଗ୍ରହ କରୁଛେ। ଏବଂ ଆମେ ଆଶା କରୁଛୁ ଯେ ଇଏ ସାରା ଓଡ଼ିଶାରେ ଯେଉଁ ଗୋଟେ ବହୁତ ବିପ୍ଳବ ଭଳି ଆସିଛି, ରକ୍ତଦାନ ଗୋଟେ ବିପ୍ଳବ ନେଇକି ଆସିଛି, ଏ ନିଶ୍ଚିତ ଭାବରେ ଓଡ଼ିଶାବାସୀଙ୍କ ସ୍ୱାର୍ଥରେ ଲାଗୁଛି ଏବଂ ଲାଗିବ ମଧ୍ୟ। ଏବଂ ଆଗାମୀ 6 ମାସ ପର୍ଯ୍ୟନ୍ତ ମଧ୍ୟ ଯାହା ଆମ ରକ୍ତ ବର୍ତ୍ତମାନ ସଂଗୃହୀତ ହେବ, ଆଗାମୀ 6 ମାସର ଚାହିଦାକୁ ମଧ୍ୟ ପୂରଣ କରିପାରିବ।
ତ ଯେମିତି ଶୁଣୁଥିଲେ ଯେ କି ନୀଳଗିରିର ପୂର୍ବତନ ବିଧାୟକ ପ୍ରାର୍ଥୀ ସମାଜସେବୀ ସନ୍ତୋଷ ପଟୁଆଙ୍କ ମୁହଁରୁ କି କୋଭିଡ଼ ପାଇଁ ବର୍ତ୍ତମାନ କମ୍ କଲେକ୍ଟ କରାହେଉଛି ରକ୍ତ, କାରଣ 50-100 ୟୁନିଟ୍ ଭିତରେ କଲେକ୍ଟ ହେବ। ତା ସହିତ ଆମ ସହିତ ମଧ୍ୟ ବାଲେଶ୍ୱର ଯିଏକି ରାଜ୍ୟର ଯିଏକି ଆମର ବାଲେଶ୍ୱର ଯିଏକି ସାଧାରଣ ସମ୍ପାଦକ ଅଛନ୍ତି, ତାଙ୍କ ସହିତ ଟିକେ କଥା ହେବା, କେମିତି କ'ଣ ସେ କରୁଛନ୍ତି। କ'ଣ କହିବେ ଆଜ୍ଞା, କେମିତି କ'ଣ ରକ୍ତ ଆପଣ କଲେକ୍ଟ କରୁଛନ୍ତି?
ବର୍ତ୍ତମାନ ଯେ ଆମର 18ରୁ 42 ବର୍ଷର ଯୁବକମାନେ ଭ୍ୟାକ୍ସିନେସନ୍ ହେବେ। ଏହାପରେ ରାଜ୍ୟରେ ରକ୍ତ ଅଭାବକୁ ଦୂର କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଆମର ନୀଳଗିରି ଯୁବ ଜନତା ତରଫରୁ ଚାରିଆଡ଼େ ଛୋଟ ଛୋଟ କ୍ୟାମ୍ପ ମାନେ ଅନୁଷ୍ଠିତ ହେଉଛି। ତାପରେ ଆଜି ଆମର ଏଠି ମିତ୍ରପୁର ନୀଳଗିରି ବ୍ଲକରେ ହେଉଛି, କାଲି 2 ନମ୍ବର ଜୋନ୍ ଔପଦା ବ୍ଲକରେ ସନ୍ତରାଡ଼ିଆ ହସ୍ପିଟାଲରେ ହେବ। ଏଇ ପ୍ରକାର ଛୋଟ ଛୋଟ କ୍ୟାମ୍ପ କରି ଚାଲିଛି। ଆଉ ତାପରେ ପୁଣି କାର୍ଯ୍ୟକ୍ରମ ଆଗକୁ ଚାଲି ରହିବ।
ଯେମିତି ଶୁଣୁଥିଲେ ତାଙ୍କ ମୁହଁରୁ କି ବର୍ତ୍ତମାନ ସେ ଛୋଟ ଛୋଟ କ୍ୟାମ୍ପ କରୁଛନ୍ତି 50ରୁ 100 ୟୁନିଟ୍। ଆମ ସହିତ ମଧ୍ୟ ଯେଉଁ ସୋନଚୂଡ଼ କଲେଜର ଯିଏକି ପ୍ରିନ୍ସିପାଲ୍ ଅଛନ୍ତି, ତାଙ୍କ ସହିତ କଥା ହେବା। ସାର୍, କ'ଣ କହିବେ, କେମିତି କ'ଣ ଆପଣ କୋଭିଡ଼ ନିୟମ ମାନି କେମିତି କ'ଣ ରକ୍ତ ଡୋନେସନ୍ କରୁଛନ୍ତି?
ଆଜି ଆମ କଲେଜରେ ରକ୍ତଦାନ ଶିବିର ଆରମ୍ଭ ହୋଇଛି। ଯାହା ହଉ, ବହୁ ଆନନ୍ଦର ସହିତ ପିଲାମାନେ କୋଭିଡ଼ ସମୟରେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ରକ୍ତଦାନ କରୁଛନ୍ତି। ଆମର ଏନ୍ଏସ୍ଏସ୍ର ପ୍ରୋଗ୍ରାମ କୋଅର୍ଡ଼ିନେଟର ତାକୁ ସହଯୋଗ କରୁଛନ୍ତି। ବ୍ଲଡ଼ ଡୋନେସନ୍ କଲେ ନିଶ୍ଚିତ ଭାବେ ଜଣେ ରୋଗୀ ବଞ୍ଚିବ ଏବଂ ଆମେ ମଧ୍ୟ ସୁସ୍ଥ ହେବା, ସୁସ୍ଥ ସବଳ ରହିବା। ତେଣୁ ରକ୍ତଦାନ ମହତଦାନ ଏବଂ ସବୁ ଯୁବକମାନଙ୍କୁ ମୋର ଅନୁରୋଧ, ରେଗୁଲାର ରକ୍ତଦାନ କରନ୍ତୁ, ୱିଥ୍ ଲିମିଟେଡ଼ ଗ୍ୟାପ୍ ଭିତରେ ରକ୍ତଦାନ କରନ୍ତୁ। ରକ୍ତଦାନ କଲେ ନିଶ୍ଚିତ ଭାବେ ଆମେ ସୁସ୍ଥ ରହିବା ଏବଂ କୋଭିଡ଼ ସମୟରେ ରକ୍ତଦାନ କରି ଜଣେ ଅସୁସ୍ଥ ଲୋକର ସ୍ୱାସ୍ଥ୍ୟକୁ ରକ୍ତ ଦେଇ ଜୀବିତ କରିବା ଆମର କର୍ତ୍ତବ୍ୟ। ଧନ୍ୟବାଦ।
ଯେମିତି ସାର୍ କହୁଥିଲେ କି ନିଶ୍ଚିତ ରକ୍ତଦାନ ମହଦାନ। ତ ଆମ ସହିତ ବି ଆଉ ଜଣେ ବି ଅଛନ୍ତି, ଯିଏକି ନୀଳଗିରି ଏନ୍ଏସି 5 ନମ୍ବର ୱାର୍ଡ଼ର ସଭାପତି ଆଉ ଜଣେ ବରିଷ୍ଠ ଓକିଲ ମଧ୍ୟ। କ'ଣ କହିବେ ଆଜ୍ଞା, ଆପଣ ଯେଉଁ ବ୍ଲଡ଼ ଡୋନେସନ୍ ଆସିଛନ୍ତି, କ'ଣ କହିବେ ଏ ବିଷୟରେ?
ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ସମଗ୍ର ଓଡ଼ିଶାରେ ପ୍ରତ୍ୟେକ ବ୍ଲକ ସ୍ତରୀୟ ହେଉଛି, ପ୍ରତ୍ୟେକ ହେଉଛି ପଞ୍ଚାୟତ ସ୍ତରୀୟ ମଧ୍ୟ ଏ କାର୍ଯ୍ୟକ୍ରମ ଆଗେଇ ଚାଲିଛି। ଏବେ କୋଭିଡ଼-19 ଚାଲିଥିବା ସମୟରେ ରକ୍ତର ଅଭାବକୁ ଦୂର କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ପ୍ରତ୍ୟେକ ବ୍ଲକରେ, ପ୍ରତ୍ୟେକ ପଞ୍ଚାୟତରେ ଛୋଟରୁ ଆରମ୍ଭ କରି ବଡ଼ ପର୍ଯ୍ୟନ୍ତ ରକ୍ତ ସଂଗ୍ରହ କରାହେଉଛି। ଆଗକୁ ଯେଉଁ ଟୀକା ଗ୍ରହଣ କରିବା କାର୍ଯ୍ୟକ୍ରମ ଯେଉଁ ଅଛି, ପିଲାମାନେ ଆଉ ବ୍ଲଡ଼ ଦେଇପାରିବେ ନାହିଁ 6 ମାସ ପର୍ଯ୍ୟନ୍ତ। ତେଣୁ ତା ପୂର୍ବରୁ ଆମେ ରକ୍ତ ସଂଗୃହୀତ କରି ରଖୁଛୁ ଯେ ଓଡ଼ିଶାବାସୀ କୌଣସି ଯେମିତି ରକ୍ତଜନିତ ଅଭାବରୁ ମୃତ୍ୟୁବରଣ ନ କରନ୍ତି, ଏଇଥିପାଇଁ ଆମେ ଆଗେଇ ଚାଲିଛୁ ଓଡ଼ିଶା ସରକାରଙ୍କୁ ଏ ରକ୍ତଜନିତ ଅଭାବରୁ ଦୂର କରିବା ପାଇଁ। ଏହା ଗୋଟେ ବହୁତ ସ୍ୱାଗତ ପଦକ୍ଷେପ ଆଉ ନୀଳଗିରି ସାରା ଏହା ହିଁ କାର୍ଯ୍ୟକ୍ରମ ଆଗକୁ ବଢ଼ି ଚାଲିବ।
ତ ଯେମିତି ଆପଣ ଶୁଣୁଥିଲେ ତାଙ୍କ ମୁହଁରୁ କି ରକ୍ତଦାନ ମହତ ଦାନ, ତେଣୁ ରକ୍ତ ସେ ସମସ୍ତେ ଯେଉଁମାନେ ମଧ୍ୟ ଭ୍ୟାକ୍ସିନ୍ ଅଲରେଡ଼ି ନେଇସାରିଛନ୍ତି ସେମାନେ ତ ଦେଇପାରିବେ ନାହିଁ ଏବଂ ଯେଉଁମାନେ ଚାହୁଁଛନ୍ତି ବର୍ତ୍ତମାନ ବ୍ଲଡ଼ ଦେଇ ପରେ ଭ୍ୟାକ୍ସିନ୍ ନେଇପାରିବେ। ତେଣୁ ବର୍ତ୍ତମାନ ଯଦି ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ଯଦି ଆପଣ ବ୍ଲଡ଼ ଡୋନେସନ୍ କରିବା ପାଇଁ ବା ରକ୍ତ ଦାନ କରିବା ପାଇଁ ଚାହୁଁଛନ୍ତି, ମିତ୍ରପୁର ଯେଉଁ କଲେଜ ରହିଛି, ସୁନଚୂଡ଼ ଯେଉଁ ମହାବିଦ୍ୟାଳୟ ରହିଛି, ସେଇଟାରେ ହିଁ ବର୍ତ୍ତମାନ ଏଇ କ୍ୟାମ୍ପ ହେଉଛି। ତେଣୁ ଯଦି ଆପଣମାନେ ସ୍ୱଇଚ୍ଛାରେ ଦେବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଆସି ମଧ୍ୟ ଦେଇପାରିବେ। ଇଏ ପାଖାପାଖି ମଧ୍ୟ ଆଉ କେତେ ଘଣ୍ଟା ପର୍ଯ୍ୟନ୍ତ ଖୋଲା ରହିବ ଇଏ ଆପଣଙ୍କର ଏଇଟା?
ଇଏ ଆପାତତଃ ଆଉ 2 ଘଣ୍ଟା ପର୍ଯ୍ୟନ୍ତ ଖୋଲା ରହିବ। 2 ଘଣ୍ଟା ପରେ ଆମେ ୟାକୁ ପରିସମାପ୍ତ କରିବୁ।
ତ ସେ ଯେମିତି କହୁଥିଲେ କି ଆଉ 2 ଘଣ୍ଟା ପାଖାପାଖି ରହିବ ବ୍ଲଡ଼ ଡୋନେସନ୍ କ୍ୟାମ୍ପ। ତେଣୁ ଯଦି ଆପଣ ଦେବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଆସି ଦେଇପାରିବେ। ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ଚିନ୍ମୟ ସାହୁଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନିୟୁଜ।